ଓଡ଼ିଶାର ଗ୍ରୀନ୍ କାର୍ଡଧାରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ଦୁଃଖ ସରକାରଙ୍କ ପାଖରେ ପହଞ୍ଚୁନାହିଁ ବୋଲି ଆଜି ରାଜଧାନୀର ରାଜରାସ୍ତାକୁ ଗ୍ରୀନ୍ କାର୍ଡଧାରୀମାନେ ଓହ୍ଲାଇଛନ୍ତି। ତାଙ୍କଠୁ ଜାଣିବା କ'ଣ ତାଙ୍କର ମୁଖ୍ୟ ଦାବି ରହୁଛି ଆଉ କ'ଣ ତାଙ୍କର ଦୁଃଖ ସରକାର ଶୁଣୁନାହାନ୍ତି।
ଆଜ୍ଞା, ଗ୍ରୀନ୍ କାର୍ଡ଼ ଆସିଲାଣି 15-16 ବର୍ଷ ହେଲାଣି, ଆମକୁ କିଛି ମିଳୁନି। ଏ କଥା ଆମକୁ ଭୋଟ ଟାଇମ୍ରେ କି ଗ୍ରୀନ୍ କାର୍ଡ଼ ନାଗି ଆସୁଛନ୍ତି, ଆସ ରାଲି ଫାଲିକି ଆସୁଛନ୍ତି, ତା କିଛି କରୁନାହାନ୍ତି କି ଧରୁନାହାନ୍ତି। ଆଜିକି 16-17 ବର୍ଷ ହେଲାଣି।
ମାସକୁ ଆମର ମାସକୁ 1020, ଆମ ଦାବି ପୂରଣ ହଉ। ଆମେ ଯେଉଁ ରାଜରାସ୍ତାରେ ବସିକି ଯେଉଁ ଖରାରେ ଆମେ ଏଠି ପଡ଼ି ରହିଛୁ, ଆମକୁ ଏଇଟା ଟିକେ ଭଲ ଖରାପ ଲାଗୁଛି। ହେଲା, ଆମକୁ ଆମର ଦାବି ହେଉଛି ଆମକୁ ମାସକୁ 1000 ଟଙ୍କା, 20 କିଲୋ ଚାଉଳ, ଆଉ କିଛି ନ ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ଏ ଯୋଡ଼ିକ ଆମ ପାଇଁ କିନ୍ତୁ ଦାବି ଆମର ପୂରଣ କରନ୍ତୁ, ଏ ଦାବିଟା ପୂରଣ କରନ୍ତୁ।
ଯଦି ନଦେବେ କାହିଁକି ଏଇଟା କରୁଥିଲେ କ'ଣ ପାଇଁ? ଅଯୋଧ୍ୟାରେ 20-25 ବର୍ଷ ହେଲା ଅପରେସନ କଲ ତମେ, ଏଇଟା ଛୁଆ ପିଲା ଅପରେସନ କରିକି କାର୍ଡ଼ ଦେଲ, ତମକୁ ସୁବିଧା ଦିଆଯିବ। ଆଜି ଯାଏଁ କ'ଣ ପାଇଁ ଦିଆହଉନି? 25 ବର୍ଷ ଧାଇ ଧାଇକା କ'ଣ ପାଇଁ ଆଜି ଯାଏଁ ହେଇଛି? ଜାଗା ନାହିଁ କି ପଇସା ନାହିଁ କି ଚାଉଳ ନାହିଁ କି କିଛି। 2 ମାସର ଚାଉଳ ଦେଇଥିଲେ, 2 ମାସେ ଚାଉଳ ଦେଇଥିଲେ, ବର୍ତ୍ତମାନ 2 ମାସେ ଚାଉଳ ପାଇଛୁ, ବର୍ତ୍ତମାନ ଆଉ ଦେବାର ନାହିଁ।
ହବ ବୋଲି
ତାଳ ବହିଆ ସହ ଆମେ ବୁଲି ଯାଉଛୁ, ଜଣକେ 10,000 ଟଙ୍କା ଖର୍ଚ୍ଚ କଲୁଣୁ। ଥରେ 12,000 ଟଙ୍କା ଦେଇକି ଅଟୋ ଭଡ଼ା କରିକି ଆସିଲୁ, ବଡ଼ ଗାଡ଼ି କରିକି ଆମେ, ତଥାପି ଦେଉନାହାନ୍ତି ଆମକୁ। ତଥାପି କ'ଣ କରାଯିବ? ଆମେ ଏମିତି କହୁଛୁ, ଆଉ ଆମେ ଏତିକି ଆପତ୍ତି କରୁଛୁ। ଆଉ
ବର୍ତ୍ତମାନ ଏବେ 20 କିଲୋ ଚାଉଳ 1000 ଟଙ୍କା ଦିଆଯାଉ ଆମକୁ, ଏଇଟା ହେଲେ ଆମର ଫାଇନାଲ।
1000 ଟଙ୍କା ହେଇ
20 କିଲୋ ଚାଉଳ, ଆଉ କିଛି ଦରକାର ନାହିଁ।
ତାଙ୍କର ମୁଖ୍ୟ ଦାବି ରହୁଛି କି ରାଜ୍ୟ ସରକାର ତାଙ୍କ ପାଇଁ ସ୍ୱତନ୍ତ୍ର ପେନସନ୍ ଯୋଜନା କରନ୍ତୁ, ମାସିକ 1000 ଟଙ୍କା ତାଙ୍କୁ ପ୍ରଦାନ କରନ୍ତୁ। ଆଉ କିଛି ମହିଳା ଅଛନ୍ତି, ତାଙ୍କଠୁ ଜାଣିବା।
ଆଜ୍ଞା, ଆମକୁ ସରକାର 2002ରେ ଆମେ ଫାମିଲି ପ୍ଳାନିଙ୍ଗ କଲୁ, କିନ୍ତୁ ସେ ଲେଖିଛନ୍ତି ସବୁଜ ପତ୍ରିକାରେ ଯେ ପିଲାମାନଙ୍କ ପାଇଁ ପାଠ ପଢ଼ା ପାଇଁ ଚାକିରି ଯୋଗାଇ ଦେବା ପାଇଁ, ଜାଗା 4 ଡିସମିଲ ଦେବା ପାଇଁ, କିନ୍ତୁ ସରକାର ଆମ ଆପତ୍ତି କିଛି ବୁଝିଲେନି। କିନ୍ତୁ ଆମ ପିଲାମାନେ ତ ପାଠଶାଠ ପଢ଼ିକି ବେକାର ହେଇ ବସିଛନ୍ତି, ଚାକିରି ବି ନାହିଁ କି ଆମକୁ ଟଙ୍କା ପେନସନ୍ ବି ନାହିଁ କି ଚାଉଳ ନାହିଁ କି ଜାଗା ନାହିଁ। ତାହେଲେ ମାଷ୍ଟରମାନଙ୍କର ତ ଗ୍ରୀନ୍ କାର୍ଡ଼ରେ ଟଙ୍କା ପାଇପାରୁଛନ୍ତି, ଆମେ ଗରିବ ଲୋକ କାହିଁ ପାଇପାରୁନୁ ଆଜ୍ଞା? ଏଇଟା ଆମ ସରକାରଙ୍କୁ ଅନୁରୋଧ କରୁଛୁ, ନ ଦେବେ ଯଦି ସବୁଦିନ ପାଇଁ ରାଜରାସ୍ତାରେ ପଡ଼ି ରହିବୁ।
ପିଲା ବି ଆମେ ମିଡ଼ିଲ୍ କ୍ଲାସ୍ ମଣିଷ, ପିଲାମାନଙ୍କୁ ଆମେ ପାଠ ଶାଠ ପଢ଼ି ପାରୁନି, ଆମେ ଏଇ ଦାବି କରୁଛୁ।
ତାଙ୍କର ମୁଖ୍ୟ ଯାହା ଦାବି ରହୁଛି କି ସରକାର ତାଙ୍କ ଦୁଃଖ ଶୁଣୁନାହାନ୍ତି। ବହୁ ବର୍ଷ ପ୍ରତିଶ୍ରୁତି ଦେଲେ, 2 ମାସ ଚାଉଳ ଦେଲେ, ତାପରେ ସରକାର ପୁଣି ପୁରୁଣା ଅବସ୍ଥାକୁ ଫେରି ଆସିଲେ, ତାଙ୍କ ଦୁଃଖ ଶୁଣୁନାହାନ୍ତି, ଯାହା ତାଙ୍କର ଦାବି ରହୁଛି। ଭୁବନେଶ୍ୱରରୁ ଶିଳ୍ପାଙ୍କ ସହିତ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।